ଓଏସ୍ଏସ୍ସିରେ କେଳେଙ୍କାରୀ ଉପରୁ ଧୀରେ ଧୀରେ ଗୁମର ଖୋଲୁଥିବା ବେଳେ ଏବେ ସରକାରୀ ବାବୁଙ୍କ କାର୍ଯ୍ୟଶୈଳୀ ଆଉ ଦକ୍ଷତା ଉପରେ ପ୍ରଶ୍ନର ପାହାଡ଼ ଠିଆ ହେବାରେ ଲାଗିଛି। ଦିନକୁ ଦିନ ସରକାରୀ ବିଭାଗରେ କାମ କରୁଥିବା ବାବୁମାନଙ୍କ ଉପରେ ଛାତ୍ରଛାତ୍ରୀଙ୍କର ଅଭିଯୋଗ, ଆମେ ଉଚ୍ଚଶିକ୍ଷିତ ହୋଇ କାହିଁକି ଚାକିରି ପାଉନୁ? କଣ ଆମେ ପଇସା ଦେଲେ ସରକାରୀ ଚାକିରି ପାଇବୁ? ଆଉ ଯଦି ତାହା ମିଥ୍ୟା, ତେବେ ସରକାରୀ ଅଫିସରେ ଯେଉଁମାନେ ଚାକିରି ପାଇଛନ୍ତି ସେମାନେ କାହିଁକି ବସୁନାହାନ୍ତି? କାହିଁକି ଦିନ ଦିନ ଧରି କାର୍ଯ୍ୟାଳୟ ବନ୍ଦ ରହୁଛି? ଏପରିକି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଏନେଇ ଅଭିଯୋଗ କଲେ ବି ଉତ୍ତର କିଛି ବି ମିଳୁନି, ଆଉ ଯଦି ମିଳୁଛି ତାହେଲେ ଧମକି ଦେଲା ପରି ଆସୁଛି। ତେବେ ପ୍ରଥମେ ଶୁଣନ୍ତୁ ଏଇ ଯୁବତୀଙ୍କର ଅଭିଯୋଗକୁ।
ବର୍ତ୍ତମାନ ଆପଣ ଜାଣିଥିବେ, ଓଏସ୍ଏସ୍ସିର ଯେମିତି ବିରଞ୍ଚି ସାହୁ ଗଭର୍ଣ୍ଣମେଣ୍ଟ ଚାକିରି ଦେଉଥିଲେ ଲାଞ୍ଚ ନେଇକି। ତ ଏବେ କ'ଣ ହେଇଛି ନା, ସେଣ୍ଟ୍ରାଲ ୱାଟର କମିଶନ ବାଲିମୁଣ୍ଡୁଳିରେ ସେମିତି ଅଷ୍ଟମ କ୍ଲାସ୍ ପାସ୍ ହେଇଥିବା ଛାତ୍ରଙ୍କୁ ନିଯୁକ୍ତି ଦିଆହେଇଛି, ଯାହାର କି ଏଜ୍ ଲିମିଟ୍ କ୍ରସ୍ କରିଯାଇଛି। ଆମେ ବିଟେକ୍ କମ୍ପ୍ଲିଟ୍ କରିକି ଏ ସାର୍ଟିଫିକେଟ୍ର ଭ୍ୟାଲୁ ଆଜ୍ଞା କିଛି ନାହିଁ। ଯେଉଁ ସାର୍ଟିଫିକେଟ୍ ଆମେ ପଢ଼ିକି ଏତେ କଷ୍ଟ କରିକି ପାଉଛୁ, ଆମେ ଯେତେ ଗଭର୍ଣ୍ଣମେଣ୍ଟ ଫର୍ମ ପକାଇଲେ କ'ଣ ହେବ? କିଛି ଲାଭ ନାହିଁ ଆଜ୍ଞା। ଆମେ ଗଭର୍ଣ୍ଣମେଣ୍ଟ ଫର୍ମ ପକାଇବା ପାଇଁ 500 ଟଙ୍କା ଖର୍ଚ୍ଚ କରୁଛୁ, ଗୋଟେ ଗୋଟେ ଜବ୍ ପାଇଁ ଆମେ 700 ଟଙ୍କା ବି ଖର୍ଚ୍ଚ କରୁଛୁ, କିନ୍ତୁ ତା'ର କୌଣସି ମୂଲ୍ୟ ରହୁନାହିଁ ଆଜ୍ଞା। ଦେଖନ୍ତୁ, ସେଣ୍ଟ୍ରାଲ ୱାଟର କମିଶନ ବାଲିମୁଣ୍ଡୁଳିର ବହୁତ ସାରା ମାନେ ଏଠି ଅଫିସ୍ ଖୋଲା ରହୁନି। ପ୍ଲସ୍ ଆମର 8 କ୍ଲାସ୍ ପାସ୍ ହେଇଥିବା ମିଟୁ ମହାପାତ୍ର ଏଠି ଯେଉଁଠିକି ଆପଏଣ୍ଟ ହେଇଛନ୍ତି। ତ ମୁଁ ଯେତେ କମ୍ପ୍ଲେନ୍ କଲେ ମଧ୍ୟ କୌଣସି ମାନେ ମୋ ପାଖକୁ ରେସ୍ପଣ୍ଡ ଆସୁନି। ମୁଁ 3 ମାସ 4 ମାସ ହେଲାଣି ମେଲ୍ କଲିନି ଆମର ଚେୟାରମ୍ୟାନ୍ ସାର୍ଙ୍କୁ, କିନ୍ତୁ କୌଣସି ରେସ୍ପଣ୍ଡ ଦେଉନାହାନ୍ତି।
ଏ ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲାର, ଯେଉଁଠି ଅଫିସ ଅଛି ହେଲେ କର୍ମଚାରୀ ନାହାନ୍ତି, କେବଳ ତାଲା ପଡ଼ି ରହୁଛି। ଏନେଇ ଏହି ଯୁବତୀ ଜଣକ ଦିଲ୍ଲୀ ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ଜଣାଇଥିଲେ, ଆଉ ଅନେକ ଦିନ ପର୍ଯ୍ୟନ୍ତ କୌଣସି ବି ଉତ୍ତର ନ ପାଇ ଫୋନ କରିଥିଲେ। ଏବେ ଶୁଣନ୍ତୁ କଣ ମିଳୁଛି ଉତ୍ତର।
ଓଲଟା କ'ଣ କହିଲେ ନା, କହିଲେ ଆମର ଅଫିସ୍ ବନ୍ଦ ରହିଲା କେତେ, ଖୋଲା ରହିଲା କେତେ, ତୁମର କୌଣସି ଆ ଭିତରେ ଇଏ ରହିବ ନାହିଁ, କାହିଁକିନା ତୁମେ ପବ୍ଲିକଲି ମାନେ କିଛି ତୁମେ ତା ପାଇଁ କିଛି କରିପାରିବ ନାହିଁ। ଆଜ୍ଞା, ଏମିତି ଯଦି ହେବ, ଆମର ସରକାର ଉପରୁ କ'ଣ ଭରସା ରହିବ? ଆମେ ଚାକିରି ପାଠ ପଢ଼ି କ'ଣ ମାନେ ଫାଇଦା ପାଇଲୁ? ଏ ସାର୍ଟିଫିକେଟ୍ ଏଇଗୁଡ଼ା ଆମେ କ'ଣ ରଖିକି କ'ଣ କରିବୁ ଆଜ୍ଞା? ଏଇଗୁଡ଼ା କିଛି ଭ୍ୟାଲୁ ନାହିଁ। ତ ଆମେ ଫର୍ମ ଯେତେବେଳେ ପକାଉଛୁ ଏତେ ଟଙ୍କା ଖର୍ଚ୍ଚ କରିକି, କିଛି ମୂଲ୍ୟ ହିଁ ଆମର ରହୁନି ଆଜ୍ଞା।
ଶୁଣିଲେ ତ, ପ୍ରଶ୍ନ କଲେ କଣ ଉତ୍ତର ମିଳୁଛି? ତମେ ଯଦି ସାଧାରଣ ଜନତା ତେବେ ଚୁପ୍ ରୁହ, ତମ କାମ କମ୍ପ୍ଲେନ କରିବା, କଲ୍ କଲ ଆଉ ଏବେ ଏଥିରେ ମୁଣ୍ଡ ପୁରାନ୍ତୁନି। ଅଫିସ ଖୋଲା ରହିଲା କି ନାହିଁ ସେଥିରେ ତୁମର କୌଣସି ମତଲବ ନାହିଁ। ଦିନ ଦିନ ଧରି ସରକାରୀ ଅଫିସ ବନ୍ଦ ରହିବା ପରେ ବି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ କଣ ଉତ୍ତର ମିଳୁଛି ତାହା ବି ସ୍ପଷ୍ଟ ହୋଇଗଲା। ଏବେ ଏଠାରେ ପ୍ରଶ୍ନ ଆସୁଛି, ଯଦି ଜଣେ ଅଷ୍ଟମ ଶ୍ରେଣୀ ଯୁବକକୁ ସିଡବ୍ଲ୍ୟୁସି ଭଳି ସରକାରୀ କାର୍ଯ୍ୟାଳୟରେ ଚାକିରି ମିଳିପାରୁଛି, ତେବେ ଏହି ଉଚ୍ଚ ଶିକ୍ଷିତା ବିଟେକ୍ ପାସ୍ କରିଥିବା ଯୁବତୀଙ୍କୁ କାହିଁକି ନୁହେଁ? ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।